ଶ୍ରୀକ୍ଷେତ୍ରରେ_ଅସୁରକ୍ଷିତ_ମହିଳା। ଦିନକୁ ଦିନ ମହିଳାଙ୍କ ହତ୍ୟା ମାମଲା ବଢୁଥିବା ବେଳେ ପୁରୀରେ ବଢୁଛି ଅର୍ଗାନାଇଜ୍ କ୍ରାଇମ୍। ବୋମାମାଡ଼, ହତ୍ୟା, ଚୋରି, ଡକାୟତି, ରାହାଜାନୀ ଭଳି ଅପରାଧର ହବ୍ ପାଲଟିଛି ଶ୍ରୀକ୍ଷେତ୍ର। ପୁରୀକୁ ଦୈନନ୍ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବା ବେଳେ କିଛି ଦୁର୍ବୃତ୍ତ ଘଟାଉଛନ୍ତି ନାରକୀୟ କାଣ୍ଡ, ଯାହାକି ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅନେକ ସୁପରିକଳ୍ପିତ ହତ୍ୟାକାଣ୍ଡ କରି ଅପମୃତ୍ୟୁର ରୂପ ଦେଉଛନ୍ତି ଅପରାଧୀ, ଯାହାକି ଦିନ କେଇଟାରେ ପୁରୀରେ ଅପରାଧ ବଢ଼ାଉଥିବା ବେଳେ ପୁରୀ ତାଳବଣିଆ ଜଙ୍ଗଲ ଭିତରେ ଥିବା ଏକ ପୋଖରୀରୁ ମହିଳାଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ହେଲେ ମିଳିନି ମହିଳାଙ୍କ ପରିଚୟ। ଖବର ପାଇ ଘଟଣାସ୍ଥଳରେ ସମୁଦ୍ର କୂଳ ଓ ତାଳବଣିଆ ଥାନା ପୋଲିସ ସିଟି ଡିଏସ୍ପି ପ୍ରଶାନ୍ତ ସାହୁ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ମହିଳାଙ୍କୁ ହତ୍ୟା କରାଯାଇ ଦୁର୍ବୃତ୍ତମାନେ ପୋଖରୀରେ ଫିଙ୍ଗି ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସେପଟେ ଘଟଣାର ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ସକାଳୁ ସକାଳୁ ଇଣ୍ଡୋର ଷ୍ଟାଡିୟମ ନିକଟ ଜଙ୍ଗଲକୁ କିଛି ଲୋକ ଶୌଚ ପାଇଁ ଯାଇଥିବା ବେଳେ ପୋଖରୀରେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ଜାରି ରଖିଛି। ମୃତ ମହିଳାଙ୍କ ବୟସ 40ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଥାନାରେ ନିଖୋଜ ନେଇ କିଛି ମାମଲା ହୋଇଛି କି ନାହିଁ, ତାର ମଧ୍ୟ ଅନୁସନ୍ଧାନ କରୁଛି ପୋଲିସ। ତେବେ ଗତ କିଛିଦିନ ତଳେ ପୁରୀ ଗଡ଼ିଶାଗୋଦା ଅଞ୍ଚଳରେ ଏକ ମହିଳାଙ୍କ ମୃତଦେହ ଅଖା ଭିତରେ ଭର୍ତ୍ତି କରାଯାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏନେଇ ଗଡ଼ିଶାଗୋଦା ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି। ହେଲେ ଉକ୍ତ ମୃତଦେହ କାହାର, ତାର କୌଣସି ତଥ୍ୟ ପାଉନି ପୋଲିସ। ତେବେ କିଛିଦିନ ମଧ୍ୟରେ ପୁଣି ଆଜି ପୁରୀ ତାଳବଣିଆ ଅଞ୍ଚଳରେ ଏକ ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା ଶ୍ରୀକ୍ଷେତ୍ରରେ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ଚିନ୍ତା ପ୍ରକଟ କରିବା ସହ ପୁରୀ ଏସ୍ପି ଅପରାଧ ନିୟନ୍ତ୍ରଣ ଦିଗରେ କ୍ୱିକ୍ ଆକ୍ସନ ସାଙ୍ଗକୁ ପୁରୀ ଭଳି ଧାର୍ମିକ ସ୍ଥଳରେ ଗଢ଼ି ଉଠିଥିବା ହୋଟେଲ ଉପରେ କଡ଼ା ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଏପରିକି ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ପୋଲିସର ଇଣ୍ଟେଲିଜେନ୍ସିକୁ ବଢ଼ାଇବା ଆବଶ୍ୟକତା ରହିଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ପୁରୀରେ ଏ ପ୍ରକାର ଘଟଣା ଘଟୁଛି। ମହିଳାମାନଙ୍କ ଠାରୁ ଆରମ୍ଭ କରି ଯୁବକମାନେ ମଧ୍ୟ ଛୁରୀ ଭୁସି ମାରିବା, ଗଣ୍ଡଗୋଳ, ସାଇ ଗଣ୍ଡଗୋଳ ହେବା, ଏମିତି କେତେ ପ୍ରକାର କ୍ରାଇମ୍ ଘଟୁଛି। ଏବଂ ପର୍ଟିକୁଲାରଲି ଏଇ ଯେଉଁ ସୁଇସାଇଡ଼ାଲ, ପୋଖରୀ ଭିତରେ ପଡ଼ିକରି ସୁଇସାଇଡ଼ କରାଯାଉଛି ବୋଲି କୁହାହେଉଛି, ସେ ଯେଉଁ ମହିଳାମାନଙ୍କର ଉପଯୁକ୍ତ ଆଇଡେଣ୍ଟିଫିକେସନ୍ ଠିକ୍ ସମୟରେ ମିଳୁନି। ଆଉ କେଉଁଠି ବସ୍ତା ଭିତରୁ ଯେଉଁ ଡେଡ଼୍ ବଡ଼ି ବାହାରିଥିଲା, ତାର ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଉପଯୁକ୍ତ ଆଇଡେଣ୍ଟିଫିକେସନ୍ ହେଉନି। ତେଣୁ ମୋ କହିବା କଥା ହେଲା, ପୁରୀର ଯେଉଁ ଅଫିସରମାନେ ଅଛନ୍ତି ଥାନା ଫାଣ୍ଡିମାନଙ୍କରେ, ସେମାନେ ଯଦି ଉପଯୁକ୍ତ ନଜର ନ ରଖିବେ, ତାହେଲେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେ ପର୍ଯ୍ୟଟକ ମନରେ ଗୋଟେ ପ୍ରକାର, କାହିଁକିନା ଏସବୁ ଇଏ ଯେ ଖବରଟା କେବଳ ଯେ ଓଡ଼ିଆ ଖବରକାଗଜରେ ବାହାରୁଛି ଏବଂ ଅନ୍ୟାନ୍ୟ ଇଂଲିଶ ପେପର ମାନଙ୍କରେ ବାହାରୁଛି। ତେଣୁ ଏ ପ୍ରକାର ଖବର ଯଦି ବାହାରକୁ ବା ବାହାରେ ପ୍ରକାଶ ପାଏ, ତାହେଲେ ଏଇଟା ଗୋଟେ ପର୍ଯ୍ୟଟକଙ୍କ ପୁରୀ ଆସିବା ଉପରେ ଗୋଟେ ପ୍ରଭାବ ପକାଇବ। ତେଣୁ ମୋ ମତରେ ଏସ୍ପି ପୁରୀ ଏବଂ ଯେଉଁ ଥାନାମାନଙ୍କରେ ଅଫିସରମାନେ ଅଛନ୍ତି, ସେମାନେ ଏ ପ୍ରତି ଉପଯୁକ୍ତ ନଜର ଦେବା ଦରକାର। ଯେଉଁମାନେ ହୋଟେଲରେ ରହୁଛନ୍ତି, କିଏ କ୍ରାଇମ୍ କରିବାକୁ ଆସୁଛି, କାହିଁକିନା ବହୁତ ସମୟରେ ଗଞ୍ଜା ଠାରୁ ଆରମ୍ଭ କରି ଓପିଏମ୍ ଠାରୁ ଆରମ୍ଭ କରି ହସସ ଚାରିଶର ଚରସର ଲୋକ ଧରିକିରି ଆସନ୍ତି କଲିକତା ଠାରୁ ଆରମ୍ଭ କରି ରାଞ୍ଚି ପର୍ଯ୍ୟନ୍ତ। ସେ ଲୋକମାନଙ୍କ ଉପରେ ନଜର ରଖିବା। ତା ଛଡ଼ା ଏଇ ଯେଉଁ ପିଲାମାନେ ଆସୁଛନ୍ତି, ଝିଅ ପୁଅ ସବୁ ଆସୁଛନ୍ତି ପୁରୀକୁ, ତ ଆସିବା କଥା, ଆସିବେ, କାହିଁକିନା ଏଇଟା ପର୍ଯ୍ୟଟନ ସ୍ଥଳୀ, ତୁମେ ବନ୍ଦ କରିପାରିବନି। ତେଣୁ ପୋଲିସର କର୍ତ୍ତବ୍ୟ ହେଲା ଏସବୁ ଉପରେ ଉପଯୁକ୍ତ ନଜର ରଖିବା, ନଜର କରିକିରି ଅପରାଧକୁ ନିୟନ୍ତ୍ରଣ କରିବା, ତାହା ହେଲା ପୋଲିସର କାର୍ଯ୍ୟ। ତେଣୁ ମୋ ମତରେ ଏ ଯେଉଁଟା ଘଟଣା ଘଟୁଛି, ତାକୁ ଆଉ ବୃଦ୍ଧି କରିବାକୁ ନ ଦିଆଯାଉ। ଏଥିପାଇଁ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ କ୍ରାଇମ୍ ଅପରାଧକୁ ନିୟନ୍ତ୍ରଣ କରୁ।